SP office ଆସିଥିଲି କି ମୋର ପୂର୍ବରୁ ବାହାଘର ହେଇଥିଲା। ପୂର୍ବରୁ ବାହାଘର ହେବା ଭିତରେ ପାରିବାରିକ କଳହକୁ ନେଇକି ମୋ ସ୍ୱାମୀ ମୋତେ ବହୁତ ଟର୍ଚର୍ କରୁଥିଲେ, ମାରଧର କରୁଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେବା ଭିତରେ ଲାଷ୍ଟକୁ ବାଧ୍ୟ ହୋଇକି ମୁଁ ଆସିଥିଲି, ପୋଲିସର ସହାୟ ନେବା ପାଇଁ ମୁଁ ଆସିଥିଲି। ତ ତାରି ଭିତରେ ମୋତେ ଆମ ଗାଁ, ଆମ ଘର ହେଉଛି ନାଇଁ, ବାଲିଚନ୍ଦ୍ରପୁରକୁ ଯାଇଥିଲି ମୁଁ ଯେଉଁ କେସ୍ କରିବା ପାଇଁ। କେସ୍ କଲା ଭିତରେ ସେ ମୋତେ ଚଣ୍ଡିଖୋଲରେ ଯେତେବେଳେ SI Chittaranjan Jena ଥିଲେ, ସେ କ'ଣ ସେତେବେଳେ ସେ ଚଣ୍ଡିଖୋଲ ଫାଣ୍ଡିର ଇନଚାର୍ଜ ଥିଲେ। ଇନଚାର୍ଜ ଥିବା ଭିତରେ ସେ ମୋର କେସ୍ ବୁଝୁଥିଲେ। କେସ୍ ବୁଝିବା ସହିତ ମୋ ସ୍ୱାମୀକୁ ଫରୱାର୍ଡ଼ କରିଥିଲେ। ଫରୱାର୍ଡ଼ କରିବା ପରେ, ଫରୱାର୍ଡ଼ କରିବା ଭିତରେ ସେ ମୋ କେସ୍ ବୁଝୁଥିଲେ, ତା ସହିତ ବି ମୋର ଯେଉଁ ଯାନି ଯୌତୁକ ଯାହା ବି ଯେତିକି ଥିଲା ଆଣିଥିଲେ। ଆଣିବା ସହିତ ମୋତେ କହିଲେ କି ତୁମେ କାନ୍ଦି ବୋବେଇକି ମୋ ପାଖରେ ସବୁବେଳେ ଫୋନ୍ କଲେ। ଫୋନ୍ କରିକି ମୋତେ ବ୍ଲାକ୍ ମାନେ ଇମୋସନାଲ୍ ହେଇଗଲେ ମୋ ସହିତ। ଇମୋସନାଲ୍ ହେଇକି ମୋତେ କହିଲେ। କହିବା ପରେ ସେଠୁ ମୋତେ କହିଲେ କି ତୁମେ ସବୁବେଳେ ଏମିତି ଯେଉଁ ଇଏ କର ନା, ମୁଁ ତୁମ ସହିତ ଅଛି। ମୋ ଘର, ମୋର ପରିବାରରେ ମୋର କେହି ନାହିଁ, ତୁମେ ଏକୁଟିଆକୁ ମୁଁ ଏକୁଟିଆ, ତୁମର ଯାହା ସିଚୁଏସନ୍ ମୋର ସେଇଆ ସିଚୁଏସନ୍। ଇମୋସନାଲ୍ ସବୁବେଳେ କରେଇଲେ। ଆଉ ଇମୋସନାଲ୍ କରେଇକି ବାରମ୍ବାର ଫୋନ୍ କଲେ। ଫୋନ୍ କଲା ଭିତରେ ମୋତେ ସେଠୁ କହିଲେ କି ତୁମେ ଗୋଟେ କାମ କର, ମୋର ବି କେହି ନାହିଁ ତ ତୁମର ବି କେହି ନାହିଁ, ତ ଆମେ ଗୋଟେ କାମ କରିବା, ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆମେ ରହିବା, ଘର ସଂସାର କରିବା, ସ୍ୱାମୀ ସ୍ତ୍ରୀ ହେଇକି ରହିବା। ରହିବା ଭିତରେ ସେଠୁ ଯାହା ବି ହେଲା, ମୋତେ ବି ସେ ନିଜେ ଯାଇଥିଲେ, ମୋତେ ବି ମୋ ଘରକୁ ବି ଯାଇକି ମୋତେ ସାଙ୍ଗରେ ଧରିକି ଆସିଥିଲେ। ଧରିକି ଆସିଲା ପରେ ସେ ଏବେ ମୋତେ ରଖିଲେ। ରଖିଲା ଭିତରେ ଯାହା ବି 2 ବର୍ଷ ଭଲରେ ଆମର ଚାଲିଲା। ଚଣ୍ଡିଖୋଲ ଫାଣ୍ଡିରେ ନେଇକି ରଖିଥିଲେ, ସରି, ନେଉଳପୁରରେ ନେଇକି ରଖିଥିଲେ। ନେଉଳପୁରରୁ ଚଣ୍ଡିଖୋଲ 4-5 ଜାଗାରେ ମୋତେ ନେଇକି ରଖିଥିଲେ। ରଖିଲା ପରେ ତାପରେ ଜାରକାରେ ରଖିଲେ, ଶାନ୍ତି ବଜାରରେ ରଖିଲେ। ଏବେ ବି ମୁଁ ଶାନ୍ତି ବଜାରରେ ଘର ଭଡ଼ା ଅଛି, କିନ୍ତୁ ଭଡ଼ା ବି ଦେଉନାହାନ୍ତି ସେ। ରଖିଲା ପରେ ଏବେ ସେ କ'ଣ କରୁଛନ୍ତି ନା, ମୋ କଥା ମାନେ କିଛି ବୁଝୁନାହାନ୍ତି କି ମୋତେ କହୁନାହାନ୍ତି। ମୋତେ କହୁଛନ୍ତି, ତୁ ଯା ଘରକୁ ପଳା, ତୋର କିଛି ମାନେ ରହିବାର ନାହିଁ, ତୁ ଘରକୁ ପଳା।